ଆରେ ଏ କ'ଣ ପ୍ରିୟ, ତୁମ୍ଭର ପ୍ରଣୟ ପ୍ରାର୍ଥୀ ଏ ତ୍ରିଭୁବନ ବିଜେତା ବାଳୀର ଏପରି କି ଅସାଧ୍ୟ ଦୁର୍ଲଭ ବସ୍ତୁ ଅଛି, ଯାହାକି ତୁମ୍ଭେ ପାଇବା ଆଶାରେ ଏପରି ଅର୍ଦ୍ଧବଦନରେ ନୀରବ ରହି ତୁମ୍ଭର ପ୍ରସ୍ଫୁଟିତ ପଦ୍ମମୁଖରେ ହାସ୍ୟରେଖା ଫୁଟି ନାହିଁ? ଆରେ ଆସ, ଆରେ ଆସ। ପରବାସର ବାରିସା ଗରବ ବିମଦନା ବଦନ ସୁଷମାତର ଦିଶାଏ ମାଳିନା ରେ ରାମ ରତନ ବିଷାଦ କାଳିମା କାଳିମା ରେ କାତର ଦିଶେ ଘଟିଲା ପରି ଆରେ ବରନାଗରୀ ଦେଖି ରୋଦ କରତି ହୋଇଯାଏ ମରି। ଦେଖି ମୋର ପାନ କରୁଛୁ ଗରି, କହ ତୁ ସତ୍ୟ ପାର, କହ ତୁ ସତ୍ୟ ପାର, ଶପଥ ସତ୍ୟ ମରେ। କରି କୁମ୍ଭ ସ୍ତନା ନାହିଁ କି କରୁଣା ଓଣା ପରେ ଜଣା କେଡ଼େ ପ୍ରବୀଣା ଗର୍ବାଳ ଶିବରାଣୀ ଆସ କରିବା କେଳି ନହିବି ମନା ମୋର ଆରେ ରମଣୀ ବର ତ ପଞ୍ଚଶର ତନୁ ପରେ ମତେ ଜଜ ନହି କରୁଣାହୀନ, ନହି କରୁଣାହୀନ କର ଏଥୁ ନିସ୍ତାର। ହେ ଶରଦ ଚନ୍ଦ୍ର ବିଭାଜନୀ, ହେ ମନ୍ମଥ ସଙ୍କଟ ତାରିଣୀ, ବୃଥା ମାନ ପରିତ୍ୟାଗ କରି ତୋର ସେଇ ଦୁଗ୍ଧ ନିତ୍ୟ ସୁକୁମଳଙ୍କ ପ୍ରଦାନ ପୂର୍ବକ ମତେ ଯନ୍ତ୍ରଣା ମୁକ୍ତ। ଯେଉଁ ବାଳୀ କନ୍ଦର୍ପ ଚାପ ହାଣି ରେ, କନ୍ଦର୍ପ ଚାପ ହାଣି, ତୋର ସେଇ ଦୁଗ୍ଧ ନିତ୍ୟ ସୁକୁମଳଙ୍କ ପ୍ରଦାନ ପୂର୍ବକ ମତେ ଯନ୍ତ୍ରଣା ମୁକ୍ତ କର। ଯେଉଁ ବାଳୀ ତାର ଅଙ୍ଗ ବଜ୍ରେ ଦୁର୍ଭେଦ୍ୟ, ଆଜି ତୋର ସ୍ପର୍ଶ ମାତ୍ରେ ମନ୍ମଥର ଶର ନିର୍ବାଣ ଦୁର୍କ୍ଷଣରେ ବୈଦ୍ୟୁତିକ ଶକ୍ତି ଆଜି ସେଇ ବାଳୀର ଅଙ୍ଗକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରିଛି। ରେ କନ୍ଦର୍ପ ଚାପ ହାରିଣୀ, ତୋର ସେଇ ପ୍ରସ୍ଫୁଟିତ ପଦ୍ମ ମୁଖରେ ହାସ୍ୟରେଖା ଫୁଟାଇ ମତେ ଯନ୍ତ୍ରଣା ମୁକ୍ତ କର। ଏତେ ଏତେ ଚାଟୁକ୍ତିରେ ତୋର ତିଳେ ମାତ୍ର ଦୟା ନାହିଁ। ରେ ସୁନ୍ଦରୀ, ମତେ ଶୀଘ୍ର ଯନ୍ତ୍ରଣା ମୁକ୍ତ କର। ଆରେ ଆସ, ଆରେ ଆସ ସୁନ୍ଦରୀ।
ରେ ବିଧାତା, ତୁ କେଡ଼େ ନିଷ୍ଠୁର! ହେ ପୁର ପାପିଷ୍ଠ ହାତରେ ହେ ଅଖଣ୍ଡ କ୍ଷମତା ପ୍ରଦାନ କରି କି ଗର୍ବ ଅନୁଭବ କରୁଛୁ ବିଧାତା, କି ଗର୍ବ ଅନୁଭବ କରୁଛୁ।
ଆରେ ପ୍ରିୟେ, ଆରେ ଆସ, ଆରେ ଆସ ପ୍ରିୟେ, ଶୀଘ୍ର ମତେ ଯନ୍ତ୍ରଣା ମୁକ୍ତ କର।
ଆହେ ବୀର ଶିରୋମଣି, ତୁମ ଚାଟୁବାଣୀ ଶୁଣି ମର୍ମ ହୋଇ ଯାଉଅଛି ଆଣି ରକ୍ଷାକାରୀ ହୋଇ ଭୋଗୁଅଛ ଦଣ୍ଡଧାରୀ। ହୋଇ ବଡ଼ ଭାଇ ସାନ ସହୋଦର ନାରୀ, ପାପ କଳଙ୍କ ପସରା ବସିଅଛ ବହି କାଳେ କାଳେ, ରଖିଯାଅ କୀର୍ତ୍ତି ଭୂମଣ୍ଡଳେ। ହୋଇ ତ୍ରିଭୁବନ ତାର ନାରୀ ପାଇଁ ପାପ କଳଙ୍କ ପସରା ବସିଅଛ ବହି କାଳେ କାଳେ, ରଖିଯାଅ କୀର୍ତ୍ତି ଭୂମଣ୍ଡଳେ। ନାରାୟଣ ସେବା ସପ୍ତ ସମୁଦ୍ର ତର୍ପଣ ନ କରିଲେ ଦିନେ ଅନ୍ନ ନ କର ଭୋଜନ ଏତେ ଶୂନ୍ୟେ, ନାରୀ ଲୋଭେ କରିଦିଅ ଚୂର୍ଣ୍ଣ। ପୁଣ୍ୟ ବଂଶେ ଜାତ ଯାର ପିତା ସୁରପତି, ଛି ଛି କରୁଥିବେ ଦେଖି ତୁମ୍ଭର ନୀତି ବିଜ୍ଞମଣି, କି କହିବି ଅଧିକ ମୁଁ ପୁଣି। ବାସ ପ୍ରସାରି ମାଗୁଛି ଧରିଣ ଚରଣ, ସ୍ୱାମୀ ଦୋଷ କ୍ଷମା କରି ତାଙ୍କ ଦୋଷ ପୁଣ ଛାଡ଼ି ଦେଇ ମୋତେ ଆଶା ନୃପ କୁଳ ପାଇଁ।
ଯାହାଙ୍କ ନାମରେ ଆଜି ଶଶାଗରା ଧରା ବିକମ୍ପିତ, ଯାହାଙ୍କର କୀର୍ତ୍ତି କଳାପ ଆଜି ପୃଥିବୀ ଏକ ସ୍ୱରରେ ଗାନ କରୁଛି, ଯେ ନୀତି ନାରାୟଣ ସେବା ଓ ସପ୍ତ ସମୁଦ୍ର ତର୍ପଣ ପୂର୍ବକ ମହାପୁଣ୍ୟ ଅର୍ଜନ କରିଛନ୍ତି, ସୁରପତି ଇନ୍ଦ୍ର ଯାହାର ପିତା, ସେପରି ମହାବୀର ପୁରୁଷ ପକ୍ଷେ ସାନ ଭାଇ ରମଣୀର ଅପହରଣେ ବଳାତ୍କାର ସତୀତ୍ୱ ସୁନ୍ଦର କି? ଏଡ଼େ ବିଶାଳ କୀର୍ତ୍ତି ମୁଖରେ କଳଙ୍କ ଲେପନ କରିବା ଆପଣଙ୍କ ପରି ବୀର ପକ୍ଷେ ଉଚିତ ନୁହେଁ। ଏତେ ପୁଣ୍ୟ ଅର୍ଜନ କରି ବୃଥା ନର୍କବାସ ବରଣ କରିବା ପୂର୍ଣ୍ଣ ଅଜ୍ଞାତରେ ସିନା। ପ୍ରଭୁ, ଏ ଦାସୀର ଅନୁରୋଧ ରକ୍ଷା କରି ମୋ ସ୍ୱାମୀଙ୍କର ସହସ୍ର କ୍ଷମାକୁ ଅପରାଧକୁ କ୍ଷମାଦାନ ପୂର୍ବକ ମୋତେ ତାଙ୍କ ନିକଟରେ ଛାଡ଼ିଦେ କୀର୍ତ୍ତିର ମର୍ଯ୍ୟାଦା ଓ କୀଳର କୂଳର ମର୍ଯ୍ୟାଦା ରକ୍ଷା କରନ୍ତୁ ପ୍ରଭୁ। ଏହା ହିଁ ମୋର ଶ୍ରୀଚରଣ ତଳେ ପ୍ରାର୍ଥନା ପ୍ରଭୁ, ଏହା ହିଁ ମୋର ଶ୍ରୀଚରଣ ତଳେ ପ୍ରାର୍ଥନା।
କଣ କହୁଛ ରମା? ତାର ଦୋଷ କ୍ଷମା କରି ତୋତେ ତା ନିକଟରେ ଛାଡ଼ିଦେବି? କୃତଜ୍ଞ ସୁଗ୍ରୀବ ଚିରଦିନ ଏ ବାଳୀର ମୃତ୍ୟୁ ସିଂହାସନ ଭୋଗ ନିମିତ୍ତ ଲାଳାୟିତ। ତାର ଦୋଷ କ୍ଷମା କରିବା ଅର୍ଥ ଜାଣି ଶୁଣି ହଳାହଳ ପରିପୂର୍ଣ୍ଣ ସର୍ପକୁ ଗଳାରେ ଭୂଷଣ। ରେ ସୁନ୍ଦରୀ, ତୋ ପରି ବୀର ପତ୍ନୀ ତାପରେ ହୀନ କାପୁରୁଷର ପତ୍ନୀ ହେବା ସୁନ୍ଦର। ସୁନ୍ଦରୀ, ତା ଦୋଷ କ୍ଷମା କରିବା ଅର୍ଥ କୁକୁର ଆଗରେ ଯଜ୍ଞକୃତ ପ୍ରଦାନ। ରେ ସୁନ୍ଦରୀ, ଯେଉଁ ବାଳୀ ନାମରେ ଚରାଚର ବିଶ୍ୱ ବିକମ୍ପିତ, ତୁ ତାର ଆଦର ସର୍ଜନ ହୋଇଛୁ ବୋଲି ଗର୍ବ ଅନୁଭବ କରିବା ଉଚିତ ନୁହେଁ। ଅତଏବ ନୃପାତରେ ଗ୍ରହଣ କରି ଶୀଘ୍ର ମନୋରଥ ସିଦ୍ଧ। ଆସ, ଆସ, ଆସ ସୁନ୍ଦର।
କଣ କରିବି? କିପରି ବାଳିକି ଯୁଦ୍ଧକୁ ଆହ୍ୱାନ କରିବି? ଯାର ନାମ ଶୁଣିଲେ ହୃଦୟ ମୋର ଥର ଥର ହୋଇଯାଉଛି, ତାକୁ କିପରି ଯୁଦ୍ଧକୁ ଆହ୍ୱାନ କରିବି? ତାକୁ ଯୁଦ୍ଧକୁ ଆହ୍ୱାନ କରିବା ଅର୍ଥ ହଳ ହଳ ସର୍ପ ପୁଚ୍ଛରେ କରାଘାତ କରିବା। ନା ନା, ଯାଉଛି, ପଳାଇ ଯିବି। ନା ନା, ପଳାଇ ଗଲେ ମିତ୍ର ମତେ କାପୁରୁଷ ବୋଲି ମନେ କରିବେ। ଯାଉଛି, ଥରେ ଡାକେ, ବାଳୀ! ରେ ମଦ ଗର୍ବିତ ପାପାଚାରୀ ବାଳୀ, ଯଦି ତୋର ଧମନୀରେ ବିନ୍ଦୁଏ ମାତ୍ର ପ୍ରବାହିତ ହେଉଛି, ତେବେ ଯୁଦ୍ଧକୁ ଶୀଘ୍ର ବାହାରି ପଡ଼। ମଦ୍ୟପାନେ ମତ୍ତ ହୋଇ କହିଅଛୁ ଗର୍ବ,
ଆସିଅଛୁ। କ୍ଷଣେ ମାତ୍ର ଅପେକ୍ଷା କର ସୁଗ୍ରୀବ।
ନିର୍ଲଜ ପାଷାଣ୍ଡ, ଆରେ ପାପାଚାରୀ ମୂଢ଼, ଦର୍ଶନ ବାକ୍ୟେ ମୋର ନାରୀ ନାରୀ ପୁଛେ। ଶ୍ରୁତି ରହିଲେ କି ଆଜି ଛାଡ଼ିବ ସୁଗ୍ରୀବ? ତହିଁ ଇଚ୍ଛା ତହିଁ ଗଲେ ମାରିବି ଗୋଡ଼ାଇ, ମାରିବି ଗୋଡ଼ାଇ।
ରେ ସୁନ୍ଦରୀ, ତୋର ସେଇ ନିର୍ଲଜ ସ୍ୱାମୀର ଦୋଷ କ୍ଷମା ନିମିତ୍ତ ମତେ ଅନୁରୋଧ କର। ଏଇ ଦେଖ ସୁନ୍ଦରୀ, ତୋର ସମ୍ମୁଖରେ ଏଇ କ୍ଷଣି ତାର କ୍ଷମା ବିଧାନ କରୁଛି। ସୁଗ୍ରୀବ, କ୍ଷମା ମାତ୍ର